ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟରେ ଲେଖିଦେବେ ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଆଜିର ବିଷୟବସ୍ତୁ ହେଉଛି ଯେ ଧର୍ମ ବଡ଼ ନା ଲକ୍ଷ୍ମୀ ବଡ଼? ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଧର୍ମ ବଡ଼ ନା ଲକ୍ଷ୍ମୀ ବଡ଼? କାହିଁକି ନା ଏ ଦୁନିଆରେ ଧର୍ମ ନଥିଲେ କେହି କେବେ ଚଳିପାରିବେ ନାହିଁ କି ଲକ୍ଷ୍ମୀ ନଥିଲେ କେହି କେବେ ଚଳିପାରନ୍ତି ନାହିଁ। ତେଣୁ ହେଉଛି ଧର୍ମ ବଡ଼ ନା ଲକ୍ଷ୍ମୀ ବଡ଼? ଥରେ ମା ଲକ୍ଷ୍ମୀ ଧର୍ମ ମଧ୍ୟରେ କଥା କଥାରେ ଯୁକ୍ତି ହେବାକୁ ଲାଗିଲା। ମା ଲକ୍ଷ୍ମୀ କହିଲେ ମୁଁ ବଡ଼ ଏବଂ ଧର୍ମ କହିଲା ମୁଁ ବଡ଼। ଦୁହିଁଙ୍କ ମଧ୍ୟରେ ତର୍କ ବଢ଼ିଲା ଯୋଗୁଁ ତାପରେ ଲକ୍ଷ୍ମୀ କହିଲେ ଯେ ଆମେ ଭଗବାନ ଶିବଙ୍କ ନିକଟକୁ ଯାଇ ନିଷ୍ପତ୍ତି ନେବା ଉଚିତ। ତାପରେ ଧର୍ମ କହିଲା, ଠିକ୍ ଅଛି, ତୁମେ ଭଗବାନ ଶିବଙ୍କ ନିକଟକୁ ଗଲେ ଦୁହେଁ। ଭଗବାନ ଶିବ ଦୁହିଁଙ୍କୁ ଆସିଥିବା ଦେଖି କହିଲେ, ମା ଲକ୍ଷ୍ମୀ, ଧର୍ମ, ମୁଁ ଆପଣଙ୍କ ଦୁହିଁଙ୍କ କ'ଣ ସେବା କରିପାରିବି? ଦୁହେଁ ପଚାରିଲେ ଯେ ହେ ପରମେଶ୍ୱର ମହାଦେବ, ଆମ ମଧ୍ୟରୁ କିଏ ବଡ଼, ଧର୍ମ ବଡ଼ ନା ଲକ୍ଷ୍ମୀ ବଡ଼? ଭଗବାନ ଶିବ ଭାବିବା ଆରମ୍ଭ କଲେ, ଲାଗିଲେ, ମୁଁ କହିବି ତେବେ ଲକ୍ଷ୍ମୀଙ୍କ ମା ମୋତେ ଚାଲିଯିବେ, ଆଉ ଯଦି ମୁଁ କହିବି ଲକ୍ଷ୍ମୀ ବଡ଼ ତେବେ ସେ ମୋତେ ଛାଡ଼ି ଚାଲିଯିବେ। ତାପରେ ଭଗବାନ ଶିବ ଏକ କୌଶଳ ବାହାର କରି କହିଲେ ଯେ ପୃଥିବୀ ଲୋକରେ ବିକ୍ରମାଦିତ୍ୟ ବୋଲି ଜଣେ ରାଜା ଅଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ସେ ଜଣେ ନ୍ୟାୟପ୍ରିୟ ରାଜା ଅଟନ୍ତି, ସେ ରାଜା ମୋ ଠାରୁ ମଧ୍ୟ ଭଲ ନିଷ୍ପତ୍ତି ନେଇପାରିବେ। ଏହା ଶୁଣି ମା ଲକ୍ଷ୍ମୀ କହନ୍ତି, ଠିକ୍ ଅଛି, ଆମେ ତାହେଲେ ତାଙ୍କ ପାଖକୁ ଯିବା। ତା ଧର୍ମ ଓ ମା ଲକ୍ଷ୍ମୀ ମହାରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଗଲେ। ଯେତେବେଳେ ମହାରାଜା ବିକ୍ରମାଦିତ୍ୟ ତାଙ୍କ ସାମ୍ନାରେ ମା ଲକ୍ଷ୍ମୀ ଏବଂ ଧର୍ମକୁ ଦେଖନ୍ତି, ସେ ତାଙ୍କ ହାତ ଯୋଡ଼ି ପଚାରନ୍ତି, ମୁଁ ଆପଣଙ୍କର କ'ଣ ସେବା କରିପାରିବି? ତାପରେ ଧର୍ମ କହିଲା, ରାଜା, ଆପଣ ହିଁ ସ୍ଥିର କରନ୍ତୁ ମୁଁ ବଡ଼ ନା ମା ଲକ୍ଷ୍ମୀ? କାରଣ ଯଦି ଧର୍ମ ନାହିଁ ତାହେଲେ ମନୁଷ୍ୟର ବଞ୍ଚିବାର କୌଣସି ମହତ୍ଵ ନାହିଁ। ଧର୍ମ ବିନା ମଣିଷ ଏକ ମୃତଦେହ ପରି। ଧର୍ମ ନଥିଲେ ମନୁଷ୍ୟ ଜୀବନରେ ସମ୍ପୂର୍ଣ୍ଣ ଶୂନ୍ୟତା ଥାଏ। ତାପରେ ମା ଲକ୍ଷ୍ମୀ କହନ୍ତି, ହେ ରାଜା, ଯଦି ଲକ୍ଷ୍ମୀ ଧନ ନ ରୁହେ ତାହେଲେ ମଣିଷର ଜୀବନ ନର୍କ ପାଲଟିଯାଏ, ତାକୁ ଦାରିଦ୍ର୍ୟରେ ବଞ୍ଚିବାକୁ ପଡ଼େ, ସେ ଗରିବ ହୋଇଯାଏ ଏବଂ କଷ୍ଟ ପାଏ। ତାହେଲେ ରାଜା ବିକ୍ରମାଦିତ୍ୟ ଉଭୟଙ୍କୁ କହିଲେ, ଠିକ୍ ଅଛି, ମୁଁ ତୁମ ଦୁହିଁଙ୍କ କଥା ଭଲ ଭାବରେ ଶୁଣିଲି ଏବଂ ବୁଝିଲି ମଧ୍ୟ। ସେତେବେଳେ ରାଜା ବିକ୍ରମାଦିତ୍ୟ ଭାବିଲେ, ମହାଲକ୍ଷ୍ମୀକୁ ଯଦି କହିବି ଧର୍ମ ବଡ଼, ତେବେ ଲକ୍ଷ୍ମୀ ମୋ ଉପରେ ଛାଡ଼ି ଚାଲିଯିବେ, ମୋ ଉପରେ କ୍ରୋଧିତ ହେବେ। ଯଦି ମୁଁ କହିବି ଲକ୍ଷ୍ମୀ ବଡ଼, ତେବେ ଧର୍ମ ମୋତେ ଛାଡ଼ି ଚାଲିଯିବ, କାରଣ ମୋ ଧର୍ମ ହିଁ ମୋ ପାଇଁ ସବୁକିଛି। ଶେଷରେ ମହାରାଜା ବିକ୍ରମାଦିତ୍ୟ ନିଷ୍ପତ୍ତି ନେଲେ, ନେଇ କହିଲେ, ଧର୍ମ ମୋ ପାଇଁ ଧର୍ମ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ, ଅର୍ଥଠାରୁ ଧର୍ମ ଅଧିକ। ଯଦି ଧର୍ମ ନାହିଁ ତେବେ ବଞ୍ଚିବା ନିରର୍ଥକ। ମଣିଷ ଯୋନିରେ ଜନ୍ମ ହେବାର କୌଣସି ଲାଭ ନାହିଁ। ପଇସା ନଥିଲେ ମଣିଷ ବଞ୍ଚିପାରେ, ଦାରିଦ୍ର୍ୟରେ ବଞ୍ଚିପାରିବ। ପଇସା ନହେଲେ ବି ମଣିଷ ଶୁଖିଲା କିଛି ଖାଇ ବଞ୍ଚିପାରିବ, କିନ୍ତୁ ଧର୍ମ ନଥିଲେ ବ୍ୟକ୍ତିର ଜୀବନର କୌଣସି ମହତ୍ଵ ନାହିଁ। ମୋ ପାଇଁ ଧର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋ ମତରେ ଧର୍ମ ହିଁ ବଡ଼। ରାଜା ବିକ୍ରମାଦିତ୍ୟଙ୍କ କଥା ଶୁଣି ମା ଲକ୍ଷ୍ମୀ ଖୁବ୍ କ୍ରୋଧିତ ହୋଇ କହି ଉଠିଲେ, ରାଜା, ତୁମେ ନିଜ ପାଇଁ ବହୁତ ଗର୍ବିତ, ତୁମେ ମୋତେ ଅସମ୍ମାନ କରିଛ, ତୁମେ ଧର୍ମ ବାଛିଛ, ତେଣୁ ମୁଁ ତୁମଠାରୁ ଦୂରେଇ ଯାଉଛି। ଏହା କହି ମା ଲକ୍ଷ୍ମୀ ସେଇଠାରୁ ଚାଲିଗଲେ। ମହାରାଜା ବିକ୍ରମାଦିତ୍ୟଙ୍କ ସହ ଏବେ ଧର୍ମ ଆସିଯାଇଛି। ଅଳ୍ପ ସମୟ ମଧ୍ୟରେ ରାଜା ବିକ୍ରମାଦିତ୍ୟ ଅତ୍ୟନ୍ତ ଗରିବ ହୋଇଯାଇଥିଲେ, କିନ୍ତୁ ତାଙ୍କ ପାଖରେ ଗୋଟିଏ ଘୋଡ଼ା ଏବଂ ଖଣ୍ଡେ ଗୋଟେ ଖଣ୍ଡା ବାକି ଥିଲା। ଏହା ରାଜା ବିକ୍ରମାଦିତ୍ୟ ଭାବିଲେ ଯେ ମୋର ଏହିଠାରେ ରହିବାର କୌଣସି ତାତ୍ପର୍ଯ୍ୟ ନାହିଁ, ସେଥିପାଇଁ ମୁଁ ଏଠାରୁ ଆଗକୁ ଯିବା ଉଚିତ। ବିକ୍ରମାଦିତ୍ୟ ତାହା ଘୋଡ଼ାରେ ଚଢ଼ି ଖଣ୍ଡା ଧରି ଆଗକୁ ବଢ଼ିଲେ। ବାଟରେ ତାଙ୍କ ମନକୁ ଆସିଲା ଯେ ମୋ ଭଉଣୀ ଘର ବାଟରେ ପଡ଼ୁଛି ଏବଂ ମୋତେ ବହୁତ ଭୋକ ଲାଗୁଛି ଏବଂ ମୋତେ ବିଶ୍ରାମ ମଧ୍ୟ ଦରକାର। ତେଣୁ ସେ ଭାବିଲେ ଯେ ମୁଁ ମୋ ଭଉଣୀ ଘରକୁ ଯାଇ କିଛି ଖାଇ ଏବଂ କିଛି ବିଶ୍ରାମ ନେଇ ତାପରେ ଆଗକୁ ବଢ଼ିବି। ଯେତେବେଳେ ରାଜା ବିକ୍ରମାଦିତ୍ୟ ତାଙ୍କ ଭଉଣୀର ମହଲରେ ପହଞ୍ଚିଲେ, ସେହି ମହଲର ସୁରକ୍ଷାକର୍ମୀ ଏବଂ ସୈନିକମାନେ ବିକ୍ରମାଦିତ୍ୟଙ୍କ ଭଉଣୀଙ୍କ ପାଖକୁ ଯାଇ କୁହନ୍ତି ଯେ ତୁମ ଭାଇ ତୁମକୁ ଭେଟିବାକୁ ଆସିଛନ୍ତି। ଏହା ଶୁଣି ରାଜା ବିକ୍ରମାଦିତ୍ୟଙ୍କ ଭଉଣୀ ପଚାରିଲେ, ମୋ ଭାଇ କେଉଁ ଅବସ୍ଥାରେ ଆସିଛନ୍ତି? ସେହି ସୈନିକମାନେ କହିଲେ, ହେ ମହାରାଣୀ, ତୁମ ଭାଇ ଘୋଡ଼ା ଉପରେ ବସି ଆସୁଛନ୍ତି ଏବଂ ବହୁତ ଖରାପ ଅବସ୍ଥାରେ ଆସୁଛନ୍ତି। ତାଙ୍କର ପୋଷାକ ମଇଳା ହୋଇଯାଇଛି ଏବଂ ଛିଡ଼ି ଯାଇଛି। ଏହା ଶୁଣି ରାଜା ବିକ୍ରମାଦିତ୍ୟଙ୍କ ଭଉଣୀ କହିଲେ, ଆପଣମାନେ ତାଙ୍କୁ ଘୋଡ଼ାଶାଳରେ ହିଁ ରହିବାକୁ କୁହନ୍ତୁ। ତାଙ୍କ ବସିବା ଓ ବିଶ୍ରାମ ନେବାର ବ୍ୟବସ୍ଥା କରନ୍ତୁ। ମୁଁ ଟିକେ ପରେ ଆସୁଛି। ଯେତେବେଳେ ରାଜା ବିକ୍ରମାଦିତ୍ୟ ତାଙ୍କ ଭଉଣୀର ରାଜ୍ୟ ଭିତରେ ପହଞ୍ଚିଥିଲେ, ତରବାରୀ ଏବଂ ସୈନିକମାନେ ତାଙ୍କୁ ସେଇ ଘୋଡ଼ାଶାଳରେ ରହିବାକୁ କହିଲେ, ଯେଉଁଠାରେ ଘୋଡ଼ା ରହିବାର ବ୍ୟବସ୍ଥା ଅଛି। ଏହା ଦେଖିବା ପରେ ବି ସେ କିଛି ବି କୁହନ୍ତି ନାହିଁ। ଚୁପଚାପ ବସି ନିଜ ଭଉଣୀ ଆସିବାକୁ ଅପେକ୍ଷା କରନ୍ତି। ଯେତେବେଳେ ତାଙ୍କ ଭଉଣୀ ତାଙ୍କ ପାଖକୁ ଆସନ୍ତି, ସେ ତାଙ୍କ ଖାଇବା ପାଇଁ ଏକ ଶୁଖିଲା ରୁଟି ଆଣି ଦିଅନ୍ତି। ଏହା ଦେଖି ମହାରାଜା ବିକ୍ରମାଦିତ୍ୟଙ୍କ ଆଖିରେ ଲୁହ ଆସିଗଲା, କିନ୍ତୁ ତଥାପି ସେ କିଛି କହିଲେ ନାହିଁ। ଭଉଣୀ, ତୁମେ ରୁଟି ଆଣିଛ, କିନ୍ତୁ ପାଣି ଆଣିନ। ମୋତେ ଶୋଷ ହେଉଛି। ବିକ୍ରମାଦିତ୍ୟଙ୍କ ଭଉଣୀ ପାଣି ଆଣିବାକୁ ଯାଆନ୍ତି ଏବଂ ରାଜା ସେହି ରୁଟିକୁ ମାଟି ଭିତରେ ଖୋଳି ସେଥିରେ ରଖି କୁହନ୍ତି, ମା ପୃଥିବୀ, ଏହାକୁ ଏମିତି ସୁରକ୍ଷିତ ରଖ। ମୁଁ ପୁଣି ଥରେ ଆସି ତୁମକୁ ଏହି ରୁଟି ମାଗିବି, ତାପରେ ତୁମେ ମୋତେ ଦେବ। ମା ପୃଥିବୀ ସେହି ରୁଟିକୁ ନିଜ ଭିତରେ ସମାହିତ କରିନେଲେ। ତାପରେ ରାଜା ବିକ୍ରମାଦିତ୍ୟ କାହାକୁ ନ କହି ଚୁପଚାପ ସେଠାରୁ ଚାଲିଯାଆନ୍ତି। ତାପରେ ବିକ୍ରମାଦିତ୍ୟ ତାଙ୍କ ବନ୍ଧୁଙ୍କ ଘର ପାଖରେ ପହଞ୍ଚିଲେ। ସେ ଭାବିଲେ ଯେ ଏହା ମୋର ଅତ୍ୟନ୍ତ ପ୍ରିୟ ଏବଂ ଅତି ଘନିଷ୍ଠ ବନ୍ଧୁ, ମୁଁ ତାଙ୍କ ପାଖକୁ ଯିବି, ମୁଁ ତାଙ୍କ ପାଖରେ କିଛି ଖାଇବା ପରେ ବିଶ୍ରାମ ନେବି। ବିକ୍ରମାଦିତ୍ୟଙ୍କ ବନ୍ଧୁ ଦେଖିଲେ ଯେ ମୋର ବନ୍ଧୁ ଆସିଛନ୍ତି, ତେଣୁ ସେ ବିକ୍ରମାଦିତ୍ୟଙ୍କୁ ସ୍ୱାଗତ କରି କହିଲେ, ସେ ତାଙ୍କୁ ଭୋଜନ କରିବାକୁ କହିଲେ। ରାଜା ବିକ୍ରମାଦିତ୍ୟ ଯେଉଁ ସ୍ଥାନରେ ଖାଇବାକୁ ବସିଲେ, ସେହି ସ୍ଥାନରେ ଏକ ଖୁଣ୍ଟି ଥିଲା। ଖୁଣ୍ଟି ଉପରେ ଏକ ହୀରା ଜଡ଼ିତ ହାର ଝୁଲୁଥିଲା। ରାଜା ବିକ୍ରମାଦିତ୍ୟ ଖାଦ୍ୟକୁ ପ୍ରଥମ ଥର ପାଟିକୁ ଖାଇବାକୁ ନେବା ମାତ୍ରେ ସେହି ଖୁଣ୍ଟିଟି ସେହି ହୀରାର ହାରକୁ ନିଜ ଭିତରକୁ ନେଇ ଖାଇବା ଆରମ୍ଭ କରିଦେଲା। ଅର୍ଥାତ୍ ସେଇ ଖୁଣ୍ଟିଟି ହୀରା ହାରକୁ ଧୀରେ ଧୀରେ ଗିଳିବା ଆରମ୍ଭ କରିଦେଲା। ଏହା ଦେଖି ରାଜା ବିକ୍ରମାଦିତ୍ୟ ବୁଝିଗଲେ ଯେ ଏହା କେବଳ ମା ଲକ୍ଷ୍ମୀଙ୍କ କ୍ରୋଧରୁ କାରଣରୁ ହିଁ ଘଟୁଛି। ସେ ମୋ ଉପରେ ବହୁତ ରାଗି ଯାଇଛନ୍ତି। ଏହିସବୁ ଭାବିବା ସମୟରେ ଯେତେବେଳେ ସେ ପୁରା ଭୋଜନ ଶେଷ କରିବାକୁ ଲାଗିଲେ, ସେତେବେଳେ ସେହି ଖୁଣ୍ଟିଟି ତା ଉପରେ ଥିବା ହୀରାର ହାରକୁ ସମ୍ପୂର୍ଣ୍ଣ ରୂପେ ଗିଳି ଦେଇଥିଲା। ଯେତେବେଳେ ତାଙ୍କ ସାଙ୍ଗର ପତ୍ନୀ ଦେଖନ୍ତି ଯେ ତାଙ୍କ ହୀରାର ହାର ଖୁଣ୍ଟିରୁ ହଜିଯାଇଛି, ସେତେବେଳେ ସେ ବିକ୍ରମାଦିତ୍ୟଙ୍କ ଉପରେ ଚୋରି କରିବାର ଅଭିଯୋଗ ଲଗାଇବା ଆରମ୍ଭ କରିଦେଲେ ଏବଂ କହିଲେ, ତୁମେ ମୋ ହାର ଚୋରି କରିଛ। ତୁମେ ଏବେ ଗରିବ ହୋଇଯାଇଛ, ତେଣୁ ତୁମ ମନରେ ଚୋରିର ଭାବନା ଆସିଯାଇଛି। ତେଣୁ ତୁମେ ମୋର ହାର ନିଶ୍ଚିତ ଭାବରେ ଚୋରି କରିଛ। କିନ୍ତୁ ସେହି ବନ୍ଧୁ କହିଲା ଯେ ମୋର ବନ୍ଧୁ କେବେ ଚୋରି କରିପାରିବ ନାହିଁ, କାରଣ ମୁଁ ତାଙ୍କୁ ପିଲାଦିନରୁ ଜାଣିଛି, ସେ କେବେ ଚୋରି କରିପାରିବ ନାହିଁ। ସେହି ବନ୍ଧୁ ବହୁତ ବୁଝାଇବା ପରେ ମଧ୍ୟ ତାଙ୍କ ପତ୍ନୀ ରାଜି ହେଲେ ନାହିଁ ଏବଂ ରାଜା ବିକ୍ରମାଦିତ୍ୟ ନିଜ ବନ୍ଧୁ ଘରୁ ବାହାରିଗଲେ। ଏହିସବୁ ସତ୍ତ୍ୱେ ରାଜା ବିକ୍ରମାଦିତ୍ୟ କିଛି ନ କହି ଶାନ୍ତ ଭାବରେ ବନ୍ଧୁ ଘରୁ ରାତିରେ ହିଁ ବାହାରିଗଲେ। ସେ ସକାଳେ ଆଗକୁ ଯାତ୍ରା କରିବେ ବୋଲି ଭାବି ରାଜା ତାଙ୍କ ଘୋଡ଼ାକୁ ଠିଆ କରି ଖଣ୍ଡା ଧରି ଏକ ଗଛ ତଳେ ବସିଗଲେ। କିଛି ସମୟ ପରେ ସେ ଶୋଇପଡ଼ିଲେ ଏବଂ ସେହି ସ୍ଥାନକୁ ଦୁଇ ଜଣ ଚୋର ଚୋରି କରି ଆସୁଥିଲେ ଏବଂ ରାଜାଙ୍କ ସୈନିକମାନେ ପଛପଟୁ ସେମାନଙ୍କ ପଛରେ ଆସୁଥିଲେ, କାରଣ ସେହି ଚୋରମାନେ ରାଜାଙ୍କ ମହଲରେ ଚୋରି କରିଥିଲେ। ଏହିସବୁ ଦେଖି ଉଭୟ ଚୋର ଭୟଭୀତ ହୋଇଯାଇଥିଲେ। ଭାବିଲେ ଯେ ସୈନିକମାନେ ଏବେ ଆମର ନିକଟତର ହୋଇଯାଇଛନ୍ତି, ସେମାନେ ଆମକୁ ଧରିନେବେ ନିଶ୍ଚୟ ଭାବରେ। ସେହି ଚୋରମାନେ ଚୋରି କରିଥିବା ଧନ ମହାରାଜା ବିକ୍ରମାଦିତ୍ୟଙ୍କ ପାଖରେ ଛାଡ଼ି ଦୌଡ଼ି ପଳାଇଲେ। ଯେତେବେଳେ ସୈନିକମାନେ ରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଆସନ୍ତି ଏବଂ ଦେଖନ୍ତି ଯେ ଏତେ ଗୁଡ଼ିଏ ଧନ ପଡ଼ି ରହିଛି, ସେତେବେଳେ ସେମାନେ ଭାବିଲେ ଯେ ବିକ୍ରମାଦିତ୍ୟ ହିଁ ଚୋର। ବିକ୍ରମାଦିତ୍ୟଙ୍କୁ ଗିରଫ କରି ନେଇ ନିଆଗଲା, ବନ୍ଦୀ କରାଗଲା ଏବଂ ରାଜାଙ୍କ ପାଖକୁ ନିଆଗଲା। ଏହିସବୁ ଦେଖି କ୍ରୋଧିତ ହୋଇ ରାଜା ବିକ୍ରମାଦିତ୍ୟଙ୍କ ହାତ ଗୋଡ଼ କାଟିଦେବାକୁ ଆଦେଶ ଦେଲେ। ଶୁଣିବା ପରେ ବି ବିକ୍ରମାଦିତ୍ୟ ତାଙ୍କ ସ୍ପଷ୍ଟୀକରଣ କିଛି କହିଲେ ନାହିଁ। ତାପରେ ରାଜା ଆଦେଶ ଦେଲେ ଯେ ଚୋରକୁ ନଗରରେ ଛକରେ ବସାଇ ଦିଆଯାଉ।
ଯାହାଦ୍ୱାରା ଲୋକମାନେ ଦେଖିପାରିବେ ଏବଂ ଆମ ଶାସନରେ ଚୋରି କରିବାର ପରିଣାମ ଏହିପରି ଜାଣିପାରିବେ। ରାଜ୍ୟର ସୈନିକମାନେ ବିକ୍ରମାଦିତ୍ୟଙ୍କୁ ନଗରରେ ଛକରେ ବସାଇଦେଲେ। ପ୍ରତ୍ୟେକ ଦିନ ସେହି ଛକ ନିକଟକୁ ଯାଉଥିବା ବ୍ୟକ୍ତିମାନେ ବିକ୍ରମାଦିତ୍ୟଙ୍କୁ ଦେଖି ତାଙ୍କ ଉପରକୁ ପଥର ଫିଙ୍ଗୁଥିଲେ। କିନ୍ତୁ ଦିନେ ଗୋଟିଏ ଗଉଡ଼ ସେହି ପଥରରୁ ଘିଅ ହାଣ୍ଡି ନେଇ ଯିବାବେଳେ ବିକ୍ରମାଦିତ୍ୟ ଯେତେବେଳେ ସେହି ବ୍ୟକ୍ତିକୁ ଦେଖନ୍ତି, ସେ ବୁଝିଯାଆନ୍ତି ଯେ ଏହି ବ୍ୟକ୍ତି ଜଣକ ପ୍ରକୃତରେ ଭଲ ଲୋକ। ତେଣୁ ସେ ସେହି ବ୍ୟକ୍ତିଙ୍କୁ କହିଲେ, ପଥଚାରୀ, ଯଦି ତୁମ ପାଖରେ ପାଣି ଅଛି ତେବେ ମୋତେ ପିଇବାକୁ ଟିକେ ଦିଅ, ମୋତେ ବହୁତ ଶୋଷ ଲାଗୁଛି। ସେହି ଗଉଡ଼ କିଛି ଚିନ୍ତା ନ କରି ତା ପାଖରୁ ପାଣି ବାହାର କରି ବିକ୍ରମାଦିତ୍ୟଙ୍କୁ ଦେଲେ ଏବଂ କହିଲେ, ତୁମେ ଚୋରି କାହିଁକି କଲ? ଯଦି ତୁମେ ଚୋରି କରିଥାନ୍ତ ନଥାନ୍ତ ତେବେ ତୁମକୁ ଦଣ୍ଡ ମିଳିନଥାନ୍ତା। ତୁମେ ଚୋରି କରିଛ, ତୁମେ ରାଜାର ଦୋଷୀ, ତଥାପି ବି ମୁଁ ତୁମକୁ ପାଣି ଦେଉଛି। ଏବଂ ଏହା କହି ସେ ସେଠାରୁ ଚାଲିଗଲେ। ଯେତେବେଳେ ଗଉଡ଼ ଘିଅ ବିକ୍ରି କରିବାକୁ ଅନ୍ୟ ସହରକୁ ଯାଆନ୍ତି, ସେ ଘିଅ ବିକ୍ରି କରନ୍ତି, କିନ୍ତୁ ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କ ଘିଅ ଶେଷ ହେଉନାହିଁ। ତେଣୁ ସେ ଭାବିବାକୁ ଲାଗିଲେ ଯେ କ'ଣ କଥା, ମୁଁ ଏତେ ଘିଅ ବିକ୍ରି କରୁଛି, ତଥାପି ମୋ ହାଣ୍ଡିରୁ ଘିଅ ସରୁନାହିଁ। ସାରାଦିନ ରୋଜଗାର କରିବା ପରେ ବି ପାଖରେ ଭଲ ଟଙ୍କା ଆସିଗଲା ଏବଂ ତାଙ୍କ ଘରକୁ ଆସିବା ପରେ ପତ୍ନୀକୁ କୁହନ୍ତି ଯେ ଆଜି ଏକ ଅଦ୍ଭୁତ ଘଟଣା ଘଟିଲା। ମୁଁ ରାଜାଙ୍କ ଦ୍ୱାରା ଦଣ୍ଡିତ ହୋଇଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିଥିଲି ଏବଂ ତାକୁ ପାଣି ଦେଇଥିଲି। ତେଣୁ ଆଜି ମୋ ସହିତ ଏକ ଚମତ୍କାର ଘଟଣା ଘଟିଛି। ମୁଁ ଯାହା ବି ଘିଅ ବିକ୍ରି କରୁଥିଲି, ତାହା ସେମିତି ବିକ୍ରି କରୁଥିଲି, ସେତିକି ପୁଣି ସେତିକି ବଢ଼ୁଥିଲା। ମୋ ହାଣ୍ଡିରୁ ଘିଅ ଶେଷ ହେଉନଥିଲା। ଲାଗୁଛି ଯେ ସେ ନିଶ୍ଚିତ ଭାବରେ ଏକ ଦିବ୍ୟ ଶକ୍ତି ଆତ୍ମା। ଗୌଡ଼ଙ୍କ ପତ୍ନୀ କହିଲେ ଯେ ସ୍ୱାମୀ, ଆମର ଗୋଟିଏ ତ ସନ୍ତାନ ନାହିଁ ଆଜି ପର୍ଯ୍ୟନ୍ତ, ଆମେ ସେଇ ସନ୍ତାନ ସୁଖରୁ ବଞ୍ଚିତ ରହୁଛୁ। ଆପଣ ଏହି କିଛି ଚିନ୍ତା କରନ୍ତୁ ନାହିଁ। ତାରା ଏଇ ବ୍ୟକ୍ତି ଆମ ଘରକୁ ଆସିବେ ଏବଂ ତାଙ୍କୁ ଆମର ସନ୍ତାନ ଭାବରେ ବିବେଚନା କରିବା ଏବଂ ସେ ଆମର ସନ୍ତାନ ଭାବରେ ରହିବେ। ତାପରେ ଗଉଡ଼ କହିଲା, ତୁମେ ଠିକ୍ କହିଛ, କିନ୍ତୁ ଏଥିପାଇଁ ଆମକୁ ରାଜାଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ତାପରେ ଗଉଡ଼ ତାଙ୍କ ପତ୍ନୀଙ୍କ କଥା ଶୁଣି ରାଜାଙ୍କ ପାଖକୁ ଯାଇ କୁହନ୍ତି, ମହାରାଜ, ମୁଁ ସେହି ଅପରାଧୀକୁ ପୁତ୍ର ଭାବେ ଗ୍ରହଣ କରିବାକୁ ଚାହୁଁଛି, ଯାହାର ହାତ ଗୋଡ଼ ଆପଣ କାଟି ତାକୁ ଛକରେ ବସାଇ ଦେଇଛନ୍ତି। ମୁଁ ତାକୁ ମୋ ସହିତ ମୋ ଘରକୁ ନେବାକୁ ଚାହୁଁଛି। ତାପରେ ମହାରାଜ କହିଲେ, ଯାହା ହେଉ ନା କାହିଁକି, ସେ ଆମ ପାଇଁ କୌଣସି କାମର ନାହିଁ। ତାର ହାତ ଗୋଡ଼ ନାହିଁ ଏବଂ ଆମ ନଗରରେ ସେ ବୋଝ ଅଛି। ତୁମେ ତାକୁ ନେଇପାରିବ, ମୋର କୌଣସି ସେଥିରେ ଆପତ୍ତି ନାହିଁ। ଏହା ଶୁଣି ଗଉଡ଼ ସେଠାରୁ ଖୁସିରେ ବିଦାୟ ନେଲେ ଏବଂ ରାଜା ବିକ୍ରମାଦିତ୍ୟଙ୍କୁ ତାଙ୍କ ସେବକମାନଙ୍କ ସହାୟତାରେ ତାଙ୍କ ଘରକୁ ଆଣି ଗାଧୋଇ ଦେଲେ, ପରିଷ୍କାର ପୋଷାକ ପିନ୍ଧାଇ ଖାଦ୍ୟ ଦେଲେ ଏବଂ କହିଲେ ଯେ ଆଜିଠାରୁ ତୁମେ ମୋର ପୁଅ ହେବ। ଆମର କୌଣସି ସନ୍ତାନ ନାହିଁ, ଆମେ ବୃଦ୍ଧ, ଅତି କମରେ ବୃଦ୍ଧାବସ୍ଥାରେ ଆମେ ପିଲାର ସୁଖ ଟିକେ ପାଇବୁ। ତେଣୁ ମୁଁ ତୁମକୁ ମୋ ପାଖକୁ ଆଣିଛି। ତୁମେ ମୋର ପୁଅ ହେବାକୁ ସ୍ୱୀକାର କରୁଛ କି ଅସ୍ୱୀକାର କରୁଛ କି? ରାଜା ବିକ୍ରମାଦିତ୍ୟ କହିଲେ, ହଁ, ମୁଁ ତୁମର ପୁଅ ବୋଲି ସ୍ୱୀକାର କରୁଛି। ରାଜା ବିକ୍ରମାଦିତ୍ୟ ତାଙ୍କ ପୁତ୍ର ଭାବରେ ସେହି ଗଉଡ଼ଙ୍କ ପାଖରେ ରହିବା ଆରମ୍ଭ କଲେ। ସେହି ନଗରର ରାଜାଙ୍କ ଗୋଟିଏ କନ୍ୟା ଥିଲା। ସେ ବହୁତ ଜ୍ଞାନୀ ଏବଂ ଅତ୍ୟନ୍ତ ଦୂରଦର୍ଶୀ ଥିଲା। ଯେତେବେଳେ ସେ ଗୀତ ଗାଉଥିଲା, ନଗରର ଚାରିଆଡ଼େ ଦୀପ ଜଳି ଯାଉଥିଲା। ତେଣୁ ପ୍ରତିଦିନ ସନ୍ଧ୍ୟାରେ ସେ ଗୀତ ଗାଉଥିଲେ, ସେତେବେଳେ ସମଗ୍ର ନଗରର ଦୀପ ଜଳି ଉଠୁଥିଲା। ପୁଣି ସମସ୍ତଙ୍କ ଶୋଇବା ସମୟରେ ବେଳକୁ ରାଜକୁମାରୀ ଗୀତ ଗାଇ ପୁଣି ସେହି ଦୀପ ଗୁଡ଼ିକୁ ଲିଭାଇ ଦେଉଥିଲା। କିନ୍ତୁ ଏସବୁ ଦେଖୁଥିବା ରାଜା ବିକ୍ରମାଦିତ୍ୟ ମଧ୍ୟ ଦୀପ ରାଗ ଗାଇ ପୁଣି ସେହି ଦୀପ ସବୁବେଳେ ପ୍ରଜ୍ୱଳନ କରିଦେଉଥିଲା। ଯେତେବେଳେ ରାଜକୁମାରୀ ଏହିସବୁ ଜିନିଷ ଦେଖିଲେ, ସେତେବେଳେ ସେ ବୁଝିପାରିଲେ ଯେ କିଏ ଏହିପରି ଦୀପ ଜାଳିପାରିବ, ସେ ରାଜା ବିକ୍ରମାଦିତ୍ୟଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ରାଜକୁମାରୀ ଏହା ଭାବି ବହୁତ ଖୁସି ହୋଇଯାଉଥିଲେ ଏବଂ ସେ ରାଜା ବିକ୍ରମାଦିତ୍ୟ ଏହି ନଗରରେ ଅଛନ୍ତି ବୋଲି ସେ ଜାଣିପାରିଲେ। କିଛି ଦିନ ବିତିଗଲା ପରେ ରାଜା ନିଜ ଝିଅ ଜ୍ୱାଇଁ ସ୍ୱୟଂବର ପାଇଁ ଆୟୋଜନ କଲେ। ଅନ୍ୟ ରାଜ୍ୟର ରାଜାମାନେ ଦୂର ଦୂରାନ୍ତରୁ ରାଜାଙ୍କ ନିକଟକୁ ଆସିଲେ, ସ୍ୱୟଂବର ପାଇଁ ଆସିଛନ୍ତି। ଏବଂ ସେହି ସମୟରେ ରାଜା ଗଉଡ଼କୁ ଆଦେଶ ଦେଲେ ଯେ ଆମ ତାକୁ 100 ହାଣ୍ଡି ଘିଅ ଦରକାର, ତୁମେ ଏହାର ବ୍ୟବସ୍ଥା କରିବ। ବର୍ତ୍ତମାନ ଗଉଡ଼ ଅତ୍ୟନ୍ତ ଧର୍ମ ସଙ୍କଟରେ ପଡ଼ିଲେ। ରାଜକୁମାରୀଙ୍କର ସ୍ୱୟଂବରରେ ଘିଅର ଦୀପ ଜାଳିବା ପାଇଁ ପଡ଼ିବ, ଘିଅର ବ୍ୟଞ୍ଜନ ତିଆରି କରିବାକୁ ପଡ଼ିବ, 100 ହାଣ୍ଡି ଘିଅ ଦରକାର, ମୁଁ ଏତେ ଘିଅ କେଉଁଠୁ ଆଣିବି? ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ବାପା, ଚିନ୍ତା କର ନାହିଁ, ସବୁ ମୋ ଉପରେ ଛାଡ଼ିଦିଅ, ମୁଁ ଘିଅର ବ୍ୟବସ୍ଥା କରିଦେବି।
ଗଉଡ଼ କହିଲେ, ପୁଅ, ତୁମର ତ ହାତ ଗୋଡ଼ ନାହିଁ, ତୁମେ ଘିଅର ବ୍ୟବସ୍ଥା କେମିତି କରିବ? ତୁମେ କେଉଁଠୁ ଆଣିବ? ବିକ୍ରମାଦିତ୍ୟ କହିଲେ, ବାପା, ମୁଁ କହିଲି ନା, ତୁମେ ଏହାକୁ ମୋ ଉପରେ ଛାଡ଼ିଦିଅ। ତୁମେ ନିଶ୍ଚିନ୍ତ ରୁହ। କାଲି ମୁଁ ରାଜକୁମାରୀଙ୍କ ସ୍ୱୟଂବରକୁ ଯିବାକୁ ଚାହୁଁଛି। ଯେତେବେଳେ ଘିଅର ବ୍ୟବସ୍ଥା ହେବ, ତାପରେ ଆସନ୍ତାକାଲି ତୁମେ ଯିବା ସମୟରେ ମୋତେ ସାଥିରେ ନେଇକି ଯିବ। ରାଜା ବିକ୍ରମାଦିତ୍ୟ କହିଲେ, ବାପା, ମହାରାଜାଙ୍କୁ 100ଟି ହାଣ୍ଡି ପଠାଇବାକୁ କୁହ, ଘିଅର ବ୍ୟବସ୍ଥା କରାଯିବ। ତାଙ୍କ ସେବକ ରାଜାଙ୍କ ମହଲରୁ 100 ଖଣ୍ଡ ହାଣ୍ଡି ଆଣି ବିକ୍ରମାଦିତ୍ୟଙ୍କୁ ଦେଲେ। ଯେତେବେଳେ ରାତି ହେଲା, ସେତେବେଳେ ବିକ୍ରମାଦିତ୍ୟ ନିଜର ତପସ୍ୟା ଏବଂ ଶକ୍ତି ଦ୍ୱାରା ସେଇ ହାଣ୍ଡି ଗୁଡ଼ିକୁ ଘିଅରେ ଭରିଦେଲେ। ସକାଳ ହେଲା, ସେତେବେଳେ ଗଉଡ଼ ଏତେ ପରିମାଣର ଘିଅ ଦେଖି ବହୁତ ଖୁସି ହେଲେ। ତାପରେ ସେହି ଗଉଡ଼ ଜାଣିଗଲେ ଯେ ମୋ ପୁଅର ଦୈବିକ ଶକ୍ତି ଅଛି। ଏବେ ସେ ଖୁସିରେ ରାଜାଙ୍କୁ ଘିଅ ପଠାଇଲେ। ତାପରେ ସେମାନେ ରାଜକୁମାରୀଙ୍କ ସ୍ୱୟଂବରକୁ ଯିବା ପାଇଁ ପ୍ରସ୍ତୁତ ହୋଇଲେ। ତାପରେ ପୁତ୍ରକୁ ମଧ୍ୟ ପ୍ରସ୍ତୁତ କରାଇଲେ। ରାଜା ବିକ୍ରମାଦିତ୍ୟଙ୍କୁ ସ୍ନାନ କରାଇଲେ ଏବଂ ସ୍ୱଚ୍ଛ ସୁନ୍ଦର ପୋଷାକ ପିନ୍ଧାଇଲେ ଏବଂ ତାଙ୍କ ସେବକମାନଙ୍କ ସାହାଯ୍ୟରେ ବିକ୍ରମାଦିତ୍ୟଙ୍କୁ ତାଙ୍କ ସହିତ ନେଇଗଲେ। ସେହି ରାଜ ଦରବାରରେ ଦୂର ଦୂରାନ୍ତରୁ ରାଜକୁମାର ଓ ମହାରାଜାମାନେ ଆସି ସମସ୍ତେ ସିଂହାସନରେ ବସିଥିଲେ, କିନ୍ତୁ ରାଜା ବିକ୍ରମାଦିତ୍ୟ ଗୋଟିଏ କୋଣରେ ବସିଥିଲେ। ଯେତେବେଳେ ସ୍ୱୟଂବରର ସମୟ ଆସେ, ସେତେବେଳେ ରାଜକୁମାରୀ ସେହି ସଭାରେ ହାତରେ ମାଳା ଧରି ରାଜା ବିକ୍ରମାଦିତ୍ୟଙ୍କୁ ଖୋଜିବା ଆରମ୍ଭ କଲେ ଏବଂ ଚିନ୍ତା କରିବା ଆରମ୍ଭ କଲେ, ଯଦି ମୁଁ ବିବାହ କରିବି, ମୁଁ ବିକ୍ରମାଦିତ୍ୟଙ୍କୁ ହିଁ ବିବାହ କରିବି। ମୁଁ ତାଙ୍କ ଗୀତ ଶୁଣିଥିଲି, ସେ ଏହି ନଗରରେ ଅଛନ୍ତି। ଯଦି ସେ ଏହି ନଗରରେ ଅଛନ୍ତି, ତେବେ ସେ ନିଶ୍ଚୟ ସ୍ୱୟଂବରକୁ ଆସିଥିବେ। ଏହା ଭାବି ରାଜକୁମାରୀ ତାଙ୍କୁ ଖୋଜିବା ଆରମ୍ଭ କଲେ, କିନ୍ତୁ ସେ ରାଜା ବିକ୍ରମାଦିତ୍ୟଙ୍କୁ କେଉଁଠି ବି ଦେଖିପାରିଲେ ନାହିଁ। ତାପରେ ତାଙ୍କ ଆଖି କୋଣରେ ବସିଥିବା ଜଣେ ବ୍ୟକ୍ତିଙ୍କ ପାଖକୁ ଗଲା। ସେହି ବ୍ୟକ୍ତିଙ୍କର ମୁହଁ ଓ ଶରୀରରୁ ଅଲଗା ପ୍ରକାରର ଆଲୋକ ପ୍ରକାଶିତ ହେଉଥିଲା। ଏହା ଦେଖି ରାଜକୁମାରୀ ଜାଣିପାରିଲେ ଯେ ଯାହା ହେଉନା କାହିଁକି, ସେ ହିଁ ରାଜା ବିକ୍ରମାଦିତ୍ୟ ହୋଇଥିବେ ଏବଂ କିଛି ଚିନ୍ତା ନ କରି ରାଜକୁମାରୀ ଜୟମାଳା ଧରି ଆଗକୁ ଯାଇ ବିକ୍ରମାଦିତ୍ୟଙ୍କ ବେକରେ ପିନ୍ଧାଇ ତାଙ୍କୁ ବର ଭାବରେ ଗ୍ରହଣ କରିଥିଲେ। ସେହି ଦରବାରକୁ ଆସିଥିବା ସବୁ ରାଜା ଏହା ଦେଖି କ୍ରୋଧିତ ହୋଇ ମହାରାଜାଙ୍କୁ କହିଲେ, ମହାରାଜ, ତୁମେ ଆମକୁ ଅପମାନିତ କରିଛ। ଯଦି ଆପଣ ଜାଣିଥିଲେ ଯେ ଆପଣଙ୍କ ଝିଅ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିବାହ କରିବାକୁ ଯାଉଛନ୍ତି, ତେବେ ଆପଣ ଆମକୁ ଏଠାକୁ ଡାକି କାହିଁକି ଅପମାନିତ କଲେ? ତାପରେ ରାଜା ଦୂର ଦୂରରୁ ଆସିଥିବା ସମସ୍ତ ରାଜା ଓ ରାଜକୁମାରମାନଙ୍କୁ ଅନୁରୋଧ କଲେ ଏବଂ ହାତ ଯୋଡ଼ି କହିଲେ, ମୋତେ କ୍ଷମା କରନ୍ତୁ ଆଜ୍ଞା, ମୋ ଦ୍ୱାରା ଭୁଲ ହୋଇଯାଇଛି। କିନ୍ତୁ ଏବେ ଆଉ କ'ଣ କରାଯାଇପାରିବ? ନିୟମ ହୋଇଛି, ଝିଅ ଯାହା ବେକରେ ମାଳ ପିନ୍ଧାଇଛି, ସେ ହିଁ ତାରଙ୍କ ବର ହେବ। ମୁଁ ଏଥିପାଇଁ ଆପଣ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ରାଜାଙ୍କୁ ହାର ମାନି ରାଜକୁମାରୀଙ୍କ ବିବାହ ବିକ୍ରମାଦିତ୍ୟଙ୍କ ସହ କରିବାକୁ ପଡ଼ିଲା ଏବଂ ଏହା ସହିତ ତାଙ୍କ ଶାଶୁ ଘରକୁ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ରାଜା ବିକ୍ରମାଦିତ୍ୟ ତାଙ୍କ ନବକନ୍ୟାଙ୍କ ସହିତ ସେହି ଗଉଡ଼ ଘରକୁ ଆସିଲେ। ଦିନେ ରାଜା ବିକ୍ରମାଦିତ୍ୟ ତାଙ୍କ ପତ୍ନୀକୁ କହିଲେ, ପ୍ରିୟ, ମୁଁ ହରିଣ ମାଂସ ଖାଇବାକୁ ଚାହୁଁଛି। ତୁମେ ତୁମ ଭାଇଙ୍କ ମାନଙ୍କ ଠାରୁ ହରିଣ ମାଂସ ନେଇ ଆସ। କିନ୍ତୁ ରାଜକୁମାରୀ ତାଙ୍କ ଭାଇମାନଙ୍କ ଠାରୁ କିଛି ମାଗିବାକୁ ଯିବାକୁ ଇଚ୍ଛା କରୁନଥିଲେ, କିନ୍ତୁ ସେ ସ୍ୱାମୀଙ୍କ ଇଚ୍ଛାକୁ ସମ୍ମାନ ଦେଲେ। ସେ ତାଙ୍କ ଭାଉଜଙ୍କୁ କହିଲେ ଯେ ମୁଁ ହରିଣ ମାଂସ ଖାଇବାକୁ ଚାହୁଁଛି, ତୁମେ ମୋ ପାଇଁ ହରିଣ ମାଂସ ଆଣିଦିଅ। ରାଜକୁମାରୀ ତାଙ୍କ ସ୍ୱାମୀଙ୍କ ନାମ ନେଲେ ନାହିଁ, କାରଣ ସେ ଭାବିଲେ ତାଙ୍କ ସ୍ୱାମୀ ଅପମାନିତ ହେବେ। ତେଣୁ ସେ ନିଜେ ନିଜ ପାଇଁ ମାଗିବା ପରି କହିଲେ ଯେ ମୁଁ ହରିଣ ମାଂସ ଖାଇବାକୁ ଇଚ୍ଛା କରୁଛି। ଏହା ଶୁଣି ରାଜକୁମାରୀଙ୍କ ଭାଉଜ ତାଙ୍କୁ ଉପହାସ କରିବା ଆରମ୍ଭ କରିଦେଲେ ଏବଂ କହିଲେ ଯେ ଯଦି ଏପରି କଥା, ତେବେ ତୁମେ ଜଣେ ଭିନ୍ନକ୍ଷମଙ୍କ ସହ କାହିଁକି ବିବାହ କଲ? ତୁମକୁ କୌଣସି ସବଳ ବ୍ୟକ୍ତିଙ୍କ ସହ ବିବାହ କରିଥିବା ଉଚିତ ଥିଲା। ଏହା ଶୁଣିବା ପରେ ରାଜକୁମାରୀ ଫେରି ଆସି ତାଙ୍କ ସ୍ୱାମୀକୁ କୁହନ୍ତି, ସ୍ୱାମୀ, ଘରକୁ ଯାଇଥିଲି, କିନ୍ତୁ ମୋତେ ଏଇଭଳି ଅପମାନିତ କରିବା କଥା ଶୁଣିବାକୁ ପଡ଼ିଲା। ତାପରେ ମହାରାଜା ବିକ୍ରମାଦିତ୍ୟ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତୁମେ ତୁମ ଭାଉଜଙ୍କ ପାଖକୁ ପୁଣି ଥରେ ଯାଅ ଏବଂ ଯାଇ କୁହ, ମୋ ସ୍ୱାମୀଙ୍କ ଘୋଡ଼ା ଖଣ୍ଡା ମୋତେ ଫେରାଇ ଦିଅ ଏବଂ ଏହି ରୁମାଲ ସେଥିରେ ନେଇଯାଅ। ଏହି ରୁମାଲ ଦେଖାଇଦେଲେ ଖଣ୍ଡା ଓ ଘୋଡ଼ା ତୁମ ସହିତ ଚାଲି ଆସିବେ।
ଏବେ ରାଜକୁମାରୀ ସେହି ରୁମାଲ ଧରି ରାଜା ବିକ୍ରମାଦିତ୍ୟଙ୍କ କଥା ଅନୁଯାୟୀ ଭାଉଜଙ୍କ ପାଖକୁ ଯାଇ ଭାଉଜଙ୍କୁ କହନ୍ତି, ଭାଉଜ, ତୁମେ ମୋତେ ମୋ ସ୍ୱାମୀଙ୍କ ଖଣ୍ଡା ଓ ଘୋଡ଼ା ଦିଅ। ତାପରେ ରାଜକୁମାରୀଙ୍କ ଭାଉଜ ଭାବିଲେ ଯେ ଆମକୁ ସେଇ ଖଣ୍ଡା ଓ ଘୋଡ଼ାର କ'ଣ ଆବଶ୍ୟକତା ଅଛି? ଠିକ୍ ଅଛି, ତୁମେ ସେସବୁ ନେଇଯାଅ। ଯେତେବେଳେ ରାଜକୁମାରୀଙ୍କୁ ସେଇ ଘୋଡ଼ା ଓ ଖଣ୍ଡା ନିକଟକୁ ନିଆଗଲା, ସେ ଦେଖିଲେ ଯେ ଖଣ୍ଡା ସାପ ପରି ରୂପ ହୋଇ ନେଇ ତାଙ୍କ ଉପରକୁ ଡେଇଁ ପଡ଼ିଲା ଏବଂ ଘୋଡ଼ା ମଧ୍ୟ ଡେଇଁ ନେଇ ଚିତ୍କାର କରିବା ଆରମ୍ଭ କଲା। ରାଜକୁମାରୀ ସେମାନଙ୍କୁ ସେହି ରୁମାଲ ଦେଖାଇଦେଲେ। ତାହା ଦେଖି ଖଣ୍ଡା ଓ ଘୋଡ଼ା ଶାନ୍ତ ହୋଇ ରାଜକୁମାରୀଙ୍କ ସହ ଚାଲିଗଲେ। ଘରକୁ ଆସିବା ପରେ ବିକ୍ରମାଦିତ୍ୟ କହିଲେ ଯେ ମୋତେ ଏହି ଘୋଡ଼ାରେ ବସାଇ ଦିଅ, ମୁଁ ନିଜେ ଶିକାର କରିବାକୁ ଯିବି। ତାପରେ ବିକ୍ରମାଦିତ୍ୟ କହିଲେ, ବାପା, ଅନ୍ୟ ଲୋକଙ୍କ ସହାୟତାରେ ମୋତେ ଘୋଡ଼ା ଉପରେ ଚଢ଼ାଇ ଦିଅ। ଗଉଡ଼କୁ ପୁଅର ଜିଦ୍ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଲା ଏବଂ ରାଜା ବିକ୍ରମାଦିତ୍ୟଙ୍କୁ ଉଠାଇ ସେହି ଘୋଡ଼ାରେ ବସାଇ ଦେଲେ। ଯେତେବେଳେ ସେ ଉପରକୁ ଚାହିଁଲେ, ରାଜା ବିକ୍ରମାଦିତ୍ୟଙ୍କ ହାତ ଏବଂ ଗୋଡ଼ ପୁଣି ଆସିଯାଇଥିଲା ଏବଂ ସେ ପୁଣି ସୁସ୍ଥ ହୋଇଯାଇଥିଲେ। ଏହି ଚମତ୍କାର ଦେଖି ସେମାନଙ୍କ ଆଖିକୁ ବିଶ୍ୱାସ ହେଉନଥିଲା। ଯେତେବେଳେ ରାଜକୁମାରୀ ତାଙ୍କ ସ୍ୱାମୀକୁ ପଚାରିବା ପାଇଁ ଆଗକୁ ବଢ଼ୁଥିଲେ କି ଇଏ କେଉଁ ପ୍ରକାରର ଚମତ୍କାର, ଏହା ପୂର୍ବରୁ ରାଜା ବିକ୍ରମାଦିତ୍ୟ କହିଲେ, ମୁଁ ପ୍ରଥମେ ଶିକାର କରି ଆସେ, ତାପରେ ମୁଁ ତୁମକୁ କହିବି ଯେ ଏହା କିପରି ଘଟିଲା। ରାଜା ବିକ୍ରମାଦିତ୍ୟ ଶିକାର କରିବାକୁ ଏକ ଜଙ୍ଗଲକୁ ଗଲେ। ସେ ସେଠାରେ ଅନେକ ଶିକାର କରି ସେ ସେହି ଶିକାରର କାନ ଏବଂ ଲାଞ୍ଜକୁ କାଟି ସେଠାରେ ଛାଡ଼ି ଫେରି ଆସିଲେ। ଆଉ ସେଇଦିନ ହିଁ ରାଜକୁମାରୀର ଭାଇ ମଧ୍ୟ ସେଇ ଜଙ୍ଗଲରେ ଶିକାର କରିବାକୁ ଯାଇଥିଲେ। ଯେତେବେଳେ ସେମାନେ ଦେଖନ୍ତି ଯେ ସେଠାରେ ଶିକାର ହୋଇଛି ଏବଂ ତାଜା ଶିକାରଟି ଅଛି, ଏହିସବୁ ଦେଖି ସେମାନେ ବହୁତ ଖୁସି ହେଲେ। ଶିକାର ନ କରି ହିଁ ସେମାନଙ୍କୁ ତାଜା ଶିକାର ମିଳିଯାଇଥିଲା। ଏହା ହିଁ ସେମାନେ ରାଜଭବନକୁ ନେଇ ଚାଲି ଯାଇଥିଲେ। ରାଜା ବିକ୍ରମାଦିତ୍ୟ ଯେତେବେଳେ ଶିକାର କରି ନିଜ ଘରକୁ ଫେରିଲେ, ତାଙ୍କ ପତ୍ନୀ ପଚାରିଲେ କେମିତି ତାଙ୍କ ହାତ ଗୋଡ଼ ପୁଣି ଥରେ କିପରି ଫେରି ଆସିଲା। ସେ କହିଲେ, ମୋର ଘୋଡ଼ା ଓ ଖଣ୍ଡା ହେଉଛି ମୋର ଧର୍ମ। ସେମାନଙ୍କ କାରଣରୁ ମୋର ହାତ ଗୋଡ଼ ପୁଣି ଫେରି ଆସିଲା। ମୋର ନାମ ହେଉଛି ବିକ୍ରମାଦିତ୍ୟ, ମୁଁ ଜଣେ ରାଜା। ଏହା ଶୁଣି ଗଉଡ଼ ଜଣଙ୍କ ରାଜା ବିକ୍ରମାଦିତ୍ୟଙ୍କ ଚରଣରେ ପଡ଼ିଗଲେ। କହିଲେ, ମୋତେ କ୍ଷମା କର, ମୁଁ ଯାହା ଭୁଲ କରିଛି ତାକୁ କ୍ଷମା କର। ରାଜା ବିକ୍ରମାଦିତ୍ୟ କହିଲେ, ତୁମେ କୌଣସି ଭୁଲ କରିନାହଁ। ତୁମେ ମୋର ପ୍ରିୟଜନଙ୍କ ଠାରୁ ମଧ୍ୟ ଅଧିକ ଭଲ ବ୍ୟବହାର କରିଛ, ମୋତେ ତୁମର ପୁଅ କରିଛ। ଏହାପରେ ରାଜା ବିକ୍ରମାଦିତ୍ୟ ତାଙ୍କ ପତ୍ନୀକୁ କହିଲେ ଯେ ତୁମେ ପୁଣି ଥରେ ତୁମ ଭାଇଙ୍କ ପାଖକୁ ଯାଇ କହିବ ଯେ ମୁଁ ଦେଖିବାକୁ ଚାହୁଁଛି ମୋ ଭାଇମାନେ କ'ଣ ଶିକାର କରି ଆଣିଛନ୍ତି, ଏବଂ ଯେତେବେଳେ ତୁମେ ଭାଉଜ ସେହି ଶିକାର ଦେଖାଇବେ, ମୁଁ ଦେଇଥିବା ବ୍ୟାଗରେ ଥିବା ଜିନିଷକୁ ଓଲଟାଇ ଦେବ। ରାଜକୁମାରୀ ତାଙ୍କ ଭାଉଜଙ୍କ ପାଖକୁ ଯାଇ କୁହନ୍ତି, ଭାଉଜ, ଆଜି ଭାଇ ଯାହା ଶିକାର କରିଛନ୍ତି ମୁଁ ତାକୁ ଦେଖିବାକୁ ଚାହେଁ। ଭାଉଜ କହିଲେ, ଏଥିରେ ବଡ଼ କଥା କ'ଣ ଅଛି ଯେ ତୁମେ ସ୍ୱାମୀ ଶିକାର କରିପାରିବେ ନାହିଁ, ତେଣୁ ମୋ ସ୍ୱାମୀ ଶିକାରକୁ ଦେଖିନିଅ। ସେଇ ରାଜକୁମାରୀଙ୍କ ଭାଉଜ ରାଜକୁମାରୀଙ୍କୁ ସେଇ ସବୁ ଶିକାର ଦେଖାଇଦେଲେ। କିନ୍ତୁ ଯେତେବେଳେ ରାଜକୁମାରୀ ଏହାର ଲାଞ୍ଜ ଓ କାନ କାହିଁ ବୋଲି ପଚାରିଲେ, ଭାଉଜ କହିଲେ ଯେ ମୁଁ ଜାଣିନାହିଁ କେଉଁଠି ଅଛି। ତାହା ଶୁଣିବା ମାତ୍ରେ ରାଜକୁମାରୀ ତାଙ୍କ ସହ ଆଣିଥିବା ବ୍ୟାଗକୁ ଓଲଟାଇ ଦେଲେ। ସେହି ବ୍ୟାଗରୁ କାନ ଲାଞ୍ଜ ଖସି ପଡ଼ିଲା। ତାପରେ ଭାଉଜ ପଚାରିଲେ, ଏହା କେଉଁଠୁ ଆସିଲା? ତାପରେ ରାଜକୁମାରୀ କହିଲା ଯେ ଏହି ଶିକାର ମୋ ସ୍ୱାମୀ କରିଛନ୍ତି। ତାପରେ ରାଜକୁମାରୀ ସବୁ କଥା ବର୍ଣ୍ଣନା କରି ଚାଲିଲେ। ମୋ ସ୍ୱାମୀ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ରାଜା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ଯେ ସେଠାରେ ଅଛନ୍ତି ବୋଲି ଶୁଣିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ସମାଚାର ରାଜାଙ୍କ ପାଖକୁ ମଧ୍ୟ ଯାଇଥିଲା। ରାଜା ଦୌଡ଼ି ଆସି ତାଙ୍କ ପୁତ୍ରୀ ପାଖକୁ ଆସି କୁହନ୍ତି, ପୁତ୍ରୀ, ମୋତେ କ୍ଷମା କର, ମୁଁ ଭୁଲ କରିଥିଲି। ଆମେ ଆମ ଜ୍ୱାଇଁକୁ ରାଜପ୍ରସାଦକୁ ଡାକିବାକୁ ଚାହୁଁଛୁ। ରାଜା ବିକ୍ରମାଦିତ୍ୟ ରାଜାଙ୍କ ନିକଟକୁ ଗଲେ ଓ ରାଜା ତାଙ୍କୁ ପ୍ରଣାମ କରି କହିଲେ, ମହାରାଜ, ମୁଁ ଭୁଲ କରିଥିଲି। ତୁମେ ଏପରି ଜଣେ ଧାର୍ମିକ ବ୍ୟକ୍ତି ଏବଂ ମୁଁ ତୁମର ହାତ ଗୋଡ଼ କାଟି ଦେଇଥିଲି, ଦୟାକରି ମୋତେ କ୍ଷମା କରନ୍ତୁ। ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ଆପଣଙ୍କର କିଛି ଦୋଷ ନାହିଁ। ଯାହା ଘଟିଛି ତାହା ମା ଲକ୍ଷ୍ମୀଙ୍କ କାରଣରୁ ଘଟିଛି। ତାଙ୍କ ରୋଷ ଯୋଗୁଁ ଆପଣମାନେ ଠିକ୍ ଭୁଲ କିଛି ବି ଜାଣିପାରିଲେ ନାହିଁ, ସେଇଥିପାଇଁ ଏସବୁ ଘଟିଛି। ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ରାଜା ବିକ୍ରମାଦିତ୍ୟଙ୍କର ବହୁତ ସେବା ଓ ସତ୍କାର କରିଲେ ଏବଂ ତାଙ୍କ ପତ୍ନୀଙ୍କୁ ତାଙ୍କ ସହିତ କିଛି ଦିନ ପାଇଁ ମହଲରେ ରଖିଲେ। ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ମୁଁ ମୋ ରାଜ୍ୟକୁ ଯିବାକୁ ଚାହୁଁଛି। ତାପରେ ରାଜା ବହୁତ ପ୍ରକାରର ଉପହାର ଦେଇ ତାଙ୍କ ଝିଅକୁ ଏବଂ ତାଙ୍କ ଜ୍ୱାଇଁଙ୍କୁ ସହିତ ପଠାଇ ନିଜ ରାଜ୍ୟକୁ ପଠାଇଦେଲେ। ବାଟରେ ରାଜା ବିକ୍ରମାଦିତ୍ୟ ତାଙ୍କ ବନ୍ଧୁଙ୍କ ଘରକୁ ଗଲେ। ବିକ୍ରମାଦିତ୍ୟଙ୍କ ସାଙ୍ଗରେ ଏହା ଦେଖି ବହୁତ ଖୁସି ହେଲେ ଏବଂ ବିକ୍ରମାଦିତ୍ୟଙ୍କ ବନ୍ଧୁ ତାଙ୍କୁ ଖାଇବାକୁ ଅନୁରୋଧ କଲେ। ଯେତେବେଳେ ସେ ଖାଇବା ଆରମ୍ଭ କରିଦେଲେ, ଧୀରେ ଧୀରେ ସେଇ ଖୁଣ୍ଟି ଉପରେ ରହିଥିବା ହୀରାର ହାରଟି ପୁଣି ଥରେ ଫେରିଆସିଲା। ଏହା ଦେଖି ସାଙ୍ଗର ପତ୍ନୀ ହାତ ଯୋଡ଼ି କହିଲେ, ଆମକୁ କ୍ଷମା କର, ଆମେ ଭାବୁଥିଲୁ ତୁମେ ଚୋରି କରିଛ, କିନ୍ତୁ ଏଇ ହୀରାର ହାରଟି ତ ଖୁଣ୍ଟି ଉପରେ ହିଁ ଥିଲା। ମୋତେ କ୍ଷମା କର, ମୁଁ ତୁମକୁ ଚୋର କହି ଘରୁ ବାହାର କରିଦେଇଥିଲି। ତାପରେ ବିକ୍ରମାଦିତ୍ୟ କହିଲେ, ଏହା ତୁମର ଦୋଷ ନୁହେଁ କହି ରାଜା ବିକ୍ରମାଦିତ୍ୟ ସେଠାରୁ ଚାଲିଯାଆନ୍ତି। ଯେତେବେଳେ ସେ ଆଗକୁ ବଢ଼ନ୍ତି, ତାଙ୍କ ଭଉଣୀର ଘର ରାସ୍ତାରେ ପଡ଼େ। ରାଜା ବିକ୍ରମାଦିତ୍ୟ ଦୂରରୁ ଆସୁଥିବା ଦେଖି ସୈନିକମାନେ ତାଙ୍କ ଭଉଣୀକୁ ଯାଇ ବାର୍ତ୍ତା ଦେଲେ ଯେ ଆପଣଙ୍କ ଭାଇ ଆପଣଙ୍କୁ ଭେଟିବାକୁ ଆସୁଛନ୍ତି। ତାପରେ ତାଙ୍କ ଭଉଣୀ କହନ୍ତି, ମୋ ଭାଇ କେଉଁ ଅବସ୍ଥାରେ ଆସୁଛନ୍ତି? ତାପରେ ସୈନିକମାନେ କୁହନ୍ତି ଯେ ଆପଣଙ୍କ ଭାଇ ତାଙ୍କ ପତ୍ନୀଙ୍କୁ ଏକ ସୁସଜ୍ଜିତ ଘୋଡ଼ାରେ ନେଇ ଆସୁଛନ୍ତି। ତାପରେ ରାଣୀ କହିଲେ, ମୋ ଭାଇକୁ ସ୍ୱାଗତ କରାଯାଉ, ତାକୁ ମହଲରେ ରହିବାର ବ୍ୟବସ୍ଥା କରାଯାଉ। ରାଜା ବିକ୍ରମାଦିତ୍ୟ ତାଙ୍କ ଭଉଣୀର ହାତ ଧରି ସେହି ସ୍ଥାନକୁ ନେଇଯାଆନ୍ତି ଯେଉଁଠାରେ ଘୋଡ଼ା ବନ୍ଧା ଯାଇଥାଏ ଏବଂ ପୃଥିବୀ ମାତାକୁ କହିଲେ, ମା, ମୁଁ ତୁମଠାରୁ ଆଶୀର୍ବାଦ ନେବାକୁ ଯାଉଛି, ନେବାକୁ ଆସିଛି, ଦୟାକରି ମୋତେ ମୋର ଜିନିଷ ଫେରାଇ ଦିଅ। ଏହା କହିବା ମାତ୍ରେ ପୃଥିବୀ ଭିତରୁ ସେହି ରୁଟି ବାହାରିଗଲା। ରାଜା ବିକ୍ରମାଦିତ୍ୟ ସେହି ରୁଟିକୁ ଉଠାଇ କହିଲେ, ଭଉଣୀ, ତୁମେ ଶେଷ ସମୟରେ ମୋତେ ଏହି ରୁଟି ଖାଇବାକୁ ଦେଇଥିଲ। ତାପରେ ତାଙ୍କ ଭଉଣୀ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଭାଇ, ମୁଁ ଭୁଲ କରିଦେଇଥିଲି, ମୁଁ ତୁମ ସହିତ ଯେଉଁଭଳି ବ୍ୟବହାର କରିଥିଲି ସେଥିପାଇଁ ମୋତେ କ୍ଷମା କର। ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ନା, ମୁଁ ତୁମ ଉପରେ କ୍ରୋଧିତ ନୁହେଁ, କିନ୍ତୁ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ତୁମେ ତୁମର ପ୍ରିୟଜନଙ୍କ ସହିତ କିପରି ବ୍ୟବହାର କରିବା ଉଚିତ, ଯେ କୌଣସି ପରିସ୍ଥିତିରେ ମଧ୍ୟ ନିଜ ପ୍ରିୟଜନଙ୍କ ସହିତ କିପରି ଆଚରଣ କରିବା ଉଚିତ। କିନ୍ତୁ ଏହା ବଦଳରେ ମୁଁ ତୁମ ଉପରେ ରାଗି ନାହିଁ। କେବଳ ତୁମେ ଶିଖିବା ଉଚିତ ଯେ ଆମ୍ଭେ ଆମର ପ୍ରିୟଜନଙ୍କ ସହିତ କିପରି ଆଚରଣ କରିବା ଉଚିତ। ରାଜା ବିକ୍ରମାଦିତ୍ୟଙ୍କ ଭଉଣୀ ଏହିସବୁ ଶୁଣି ବହୁତ ଲଜ୍ଜିତ ହୁଅନ୍ତି। ରାଜା ବିକ୍ରମାଦିତ୍ୟ ଯେତେବେଳେ ତାଙ୍କ ରାଜ୍ୟକୁ ଆସନ୍ତି, ମାତା ଲକ୍ଷ୍ମୀ ରାଜା ବିକ୍ରମାଦିତ୍ୟଙ୍କ ରାଜ୍ୟରେ ମୁଖ୍ୟ ଦ୍ୱାରରେ ଅପେକ୍ଷା କରିଥିଲେ। ମାତା ଲକ୍ଷ୍ମୀ କହିଲେ ଯେ ବିକ୍ରମାଦିତ୍ୟ, ମୁଁ ତୁମକୁ ବହୁତ ପରୀକ୍ଷା କରୁଥିଲି, ବହୁତ ପରୀକ୍ଷା କରିଛି, ତୁମକୁ ବହୁତ ନିର୍ଯାତନା ଦେଇଛି, କିନ୍ତୁ ତଥାପି ତୁମେ ମୋର ପରୀକ୍ଷାରେ ସଫଳ ହୋଇଛ। ମୁଁ ବିଶ୍ୱାସ କରେ ଯେ ଧର୍ମ ସବୁଠାରୁ ବଡ଼, ମୋ ଠାରୁ ଧର୍ମ ମଧ୍ୟ ଧର୍ମ ବଡ଼। ଯଦି ମୁଁ ଧର୍ମ ଅଛି, ତେବେ ଲକ୍ଷ୍ମୀ ଅଛି। ଯେଉଁଠାରେ ଧର୍ମ ରହିବ, ସେଇଠାରେ ଲକ୍ଷ୍ମୀ ମଧ୍ୟ ରହିବ। ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ପୃଥିବୀ ରହିବା ପର୍ଯ୍ୟନ୍ତ ତୁମର ଯଶ କେହି ଭୁଲି ପାରିବେ ନାହିଁ। ସେଠାରୁ ମା ଲକ୍ଷ୍ମୀ ଆଶୀର୍ବାଦ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ବିକ୍ରମାଦିତ୍ୟ ତାଙ୍କ ରାଜମହଲରେ ରାଜଜଗରେ ପୁଣି ଥରେ ଫେରି ପାଇଲେ। ଆଜିର ଭିଡ଼ିଓଟିକୁ ମୁଁ ଏଇଟାରେ ସମାପ୍ତ କରୁଛି। ଭିଡ଼ିଓଟି କେମିତି ଲାଗିଲା, ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର କରି ଏବଂ କମେଣ୍ଟରେ ଲେଖିଦେବେ ଜୟ ମା ଲକ୍ଷ୍ମୀ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା।